ମହାପ୍ରଭୁଙ୍କ ପରମ୍ପରା ସହ ଖେଳୁଛି ଇସ୍କନ, କଡ଼ା ଚେତାବନୀ ଦେଲେ ଗଜପତି ମହାରାଜ। ସ୍ୱୟଂ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପୁରୀରେ ରଥଯାତ୍ରା ହେଉଛି, କିନ୍ତୁ ଇସ୍କନ ଏହାକୁ ମାନୁନାହିଁ। ଦୀର୍ଘ ବର୍ଷ ଧରି ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ପରମ୍ପରାକୁ ଚ୍ୟାଲେଞ୍ଜ କରୁଛି। ଆଉ ଏହାକୁ ନେଇ ବର୍ଷିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଇସ୍କନକୁ କଡ଼ା ଚେତାବନୀ ଦେଇଛନ୍ତି। ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବ ନାହିଁ। ଅଦିନିଆ ରଥଯାତ୍ରା ବନ୍ଦ ନ କଲେ ଆଇନଗତ ବିକଳ୍ପ ନେଇ ବିଚାର କରାଯିବ। ଏଥିଲାଗି ମାର୍ଚ୍ଚ ମାସ ଯାଏଁ ଡେଡଲାଇନ୍ ଦିଆଯାଇଛି। ମାର୍ଚ୍ଚରେ ଇସ୍କନର ପରିଚାଳନା କମିଟି ବୈଠକ ବସିବ। ବୈଠକରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଇସ୍କନ ନିଷ୍ପତ୍ତି ନ ନିଏ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ବହୁତ ଅପେକ୍ଷା କଲୁ, ବହୁତ କଥାବାର୍ତ୍ତା କଲୁ, ବହୁତ ଆଲୋଚନା କଲୁ, ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ। ଆମେ ଅପେକ୍ଷା କରିବା ଜିବିସି। ଅବିକା ତ ଆମର ଭାବନା କହି ଚାଲିବେ। ଦେଖନ୍ତୁ, ଅବିକା ହ୍ୟୁଷ୍ଟନ ହେଲା, ତାପରେ ନାଇଜେରିଆ, ତାକୁ ଆମେ ବିରୋଧ କରିବା, ତାପରେ ଆଉ କେଉଁଠି ଘୋଷଣା ହେବ, ତାକୁ ଆମେ ବିରୋଧ କରିବା। ଏ ବିରୋଧଟା ନିହାତି ଦରକାର, କାରଣ ଆପଣମାନଙ୍କ ଭାବନା ଇସ୍କନ ଜିବିସି ପାଖରେ ପହଞ୍ଚିବା ନିହାତି ଦରକାର। ସେମାନେ ଜାଣିବେ ଯେ ଏଇଟା ଆମେ ଆଉ ଖେଳ ଘର କରିପାରିବା ନାହିଁ। ବେଶୀ ସମୟ ଆମେ ଆଉ ଅପେକ୍ଷା କରିବା ନାହିଁ। ଏଥରକା ଯେଉଁ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି, ୟାକୁ ଆମେ ଠିକ୍ ସମୟରେ ତାର ଲକ୍ଷ୍ୟରେ ପହଞ୍ଚିବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶାସ୍ତ୍ର ବିରୋଧୀ କାମ କରୁଛି ଇସ୍କନ। ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କ ପ୍ରତି କୁଠାରଘାତ। ଜଗନ୍ନାଥଙ୍କ ବିଗ୍ରହ ରଖିବା କିମ୍ବା ପୂଜା କରିବାକୁ କେହି ବାରଣ କରିନାହିଁ, କିନ୍ତୁ ବିଧି ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ନ କରିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରିଛି। ଶାସ୍ତ୍ର ଓ ପରମ୍ପରା ବିରୋଧୀ କାମ କରୁଛି ଇସ୍କନ। ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଗଜପତି ଚିଠି ଲେଖିବା ଓ ସବୁଆଡୁ ବିରୋଧ ସତ୍ତ୍ୱେ ମାନୁନାହିଁ ଇସ୍କନ। ଆସନ୍ତା 9 ତାରିଖରେ ଆମେରିକାର ହଷ୍ଟନରେ ରଥଯାତ୍ରା ପାଇଁ ପ୍ରସ୍ତୁତି କରିଛି। ତେଣୁ ଏହାକୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି ଗଜପତି ମହାରାଜ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଗଜପତି ମହାରାଜ ଓ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିବେ ରାଜ୍ୟ ସରକାର।
ଯଦି କେଉଁଠି ସେଥିରେ ଡେଭିଏସନ୍ କେହି କରୁଛନ୍ତି, ସେ ବାବଦରେ ଇସ୍କନ ହେଡ଼କ୍ୱାର୍ଟର ବି ତାକୁ ହ୍ୟାଣ୍ଡେଲ୍ କରିବେ। ଏବଂ ଆମ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି, ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ, ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି।
ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କ ଉପରେ କେସ୍ ମକଦ୍ଦମା ଚାଲିବ, କେସ୍ ହେବ ଏବଂ ସେମାନଙ୍କୁ ଦରକାର ପଡ଼ିଲେ ଆମେ ଆମ ମନ୍ଦିର ବି ବନ୍ଦ କରିଦେବୁ। ଆମେ ସମସ୍ତେ ସେବାୟତ ଭାଇମାନେ ଏକାଠି ହେବୁ, ଆମର ମନ୍ଦିର ବନ୍ଦ କରିଦେବୁ ଏବଂ ଆମ ସାଙ୍ଗେ ଗଜପତି ମହାରାଜ ରହିବେ। ଆମେ କେବେ ହେଲେ ଏଇ ବରଦାସ୍ତ କରିବୁ ନାହିଁ।
1967 ମସିହାରୁ ଇସ୍କନ ଦେଶ ଭିତରେ ଓ ବାହାରେ ଅଦିନିଆ ରଥଯାତ୍ରା କରିଆସୁଥିଲା। ଆଲୋଚନା ପରେ 2021 ଜୁଲାଇରୁ ଭାରତରେ ଅଦିନିଆ ରଥଯାତ୍ରା ବନ୍ଦ ହୋଇଛି। କିନ୍ତୁ ବିଦେଶରେ ଇସ୍କନ ଅଦିନିଆ ରଥଯାତ୍ରା କରୁଥିବାରୁ ଏହାକୁ ବନ୍ଦ କରିବାକୁ ଚାପ ବଢୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।